ଯେଉଁଠାରେ ବି ଭଗବାନ ଶ୍ରୀରାମଙ୍କର କଥା ବା ଭଜନ ହୋଇଥାଏ, ସେହି ସ୍ଥାନରେ ଭଗବାନ ଶ୍ରୀ ହନୁମାନ ଅବଶ୍ୟ କୌଣସି ନା କୌଣସି ରୂପରେ ପହଞ୍ଚି ଯାଆନ୍ତି। କାରଣ ହନୁମାନ ହେଉଛନ୍ତି ଭଗବାନ ଶ୍ରୀରାମଙ୍କର ପରମ ଭକ୍ତ। ଶ୍ରୀରାମଙ୍କର ପ୍ରତ୍ୟେକଟି ବାଣୀ ହେଉଛି ତାଙ୍କ ଜୀବନର ମୂଳ ମନ୍ତ୍ର। ରାମାୟଣ କାଳରେ ଭଗବାନ ଶ୍ରୀ ହନୁମାନଙ୍କର ଅନେକ ଦିବ୍ୟ ଶକ୍ତି ବିଷୟରେ ଆମେ ଶୁଣିବାକୁ ପାଇଛୁ ଏବଂ ଶ୍ରୀରାମ ତାଙ୍କୁ ଚିରଞ୍ଜୀବୀ ଅର୍ଥାତ୍ ଅମର ବର ପ୍ରଦାନ କରିଥିବାରୁ ଆଜି ବି ସେ କୌଣସି ନା କୌଣସି ରୂପରେ ଏହି କଳିଯୁଗରେ ଜୀବିତ ରହିଛନ୍ତି। କିନ୍ତୁ ପ୍ରଶ୍ନ ଉଠେ, ଏହି କଳିଯୁଗରେ ଏତେ ମାତ୍ରାରେ ପାପ ହେଉଥିଲେ ବି କାହିଁକି ଶ୍ରୀ ହନୁମାନ ପାପୀମାନଙ୍କର ବଧ କରି ପୁଣ୍ୟର ପୁଣି ଥରେ ସ୍ଥାପନା କରୁନାହାନ୍ତି? କଳିଯୁଗ ଶେଷ ସମୟରେ କଳ୍କୀ ଅବତାର ଯେତେବେଳେ ଧରାପୃଷ୍ଠରେ ଅବତରଣ କରିବେ, ସେତେବେଳେ କ'ଣ ଶ୍ରୀ ହନୁମାନଙ୍କର କଳ୍କୀ ଅବତାରଙ୍କ ସହ ଭେଟ ହେବ ଏବଂ କେବେ ହେବ? ଆସନ୍ତୁ ଜାଣିବା ଆଜିର ପର୍ଦ୍ଦାଫାଶର ନୂଆ ଏପିସୋଡରେ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ପ୍ରଥମେ ଭଗବାନ ଶ୍ରୀ ହନୁମାନଙ୍କର ସମସ୍ତ ଶକ୍ତି ସହ ଅବଗତ ହେବାକୁ ହେବ। ଶ୍ରୀ ହନୁମାନଙ୍କର ସର୍ବପ୍ରଥମ ଶକ୍ତି ହେଉଛି ଗାରିମା। ଏହି ଶକ୍ତିର ପ୍ରଭାବରେ ଶ୍ରୀ ହନୁମାନ ତାଙ୍କର ଶରୀରର ଓଜନ ଏତେ ବଢ଼େଇ ଦିଅନ୍ତି ଯେ କୌଣସି ବି ବିଶାଳ ଶକ୍ତିର ପ୍ରଭାବ ତାଙ୍କ ଶରୀର ଉପରେ ପଡ଼େ ନାହିଁ। ତାଙ୍କୁ ହଲାଇବା ତ ଦୂରର କଥା, ତାଙ୍କର ଲାଞ୍ଜକୁ ହଜାରେ ହାତୀ ମଧ୍ୟ ମିଶି ହଲାଇ ପାରିବେ ନାହିଁ। ମହାଭାରତ ସମୟରେ ଭୀମ, ଯାହାଙ୍କ ପାଖରେ ହଜାର ହାତୀର ବଳ ଥିଲା, ସେ ମଧ୍ୟ ହନୁମାନଙ୍କର ଲାଞ୍ଜକୁ ହଲାଇ ପାରିନଥିଲେ। ଦ୍ୱିତୀୟ ଶକ୍ତି ହେଉଛି ଲାଘିମା। ଏହି ଶକ୍ତି ଅନୁସାରେ ଶ୍ରୀ ହନୁମାନ ନିଜ ଶରୀରର ଓଜନକୁ ଏକଦମ ଶୂନ୍ୟ କରିଦିଅନ୍ତି। ତେଣୁ କୌଣସି ବି ବାହ୍ୟ ଶକ୍ତି ତାଙ୍କୁ ଧରି ରଖିପାରିବ ନାହିଁ ଏବଂ ତାଙ୍କ ଉପରେ ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିନଥାଏ। ଏହି ଶକ୍ତି ଅନୁସାରେ ସେ ଲାଇଟ୍ ସ୍ପିଡ୍ ଭଳି ଉଡ଼ି ପାରୁଥିଲେ। ତୃତୀୟ ଶକ୍ତି ହେଉଛି ଅନିମା। ଏହି ସିଦ୍ଧି ଅନୁସାରେ ଶ୍ରୀ ହନୁମାନ ନିଜକୁ ଏତେ ଛୋଟ କରିପାରୁଥିଲେ ଯେ ଦୁନିଆର ସବୁଠୁ ଛୋଟ ପାର୍ଟିକିଲ ମଧ୍ୟ ତାଙ୍କ ସାମ୍ନାରେ ପାହାଡ଼ ଭଳି ଦିଶୁଥିଲା। ଏହି ଶକ୍ତିର ପ୍ରୟୋଗ କରି ମାତା ସୀତାଙ୍କୁ ଭେଟିବା ପାଇଁ ହନୁମାନ ନିଜକୁ ଏକ ମାଛିର ଆକାର କରି ଅଶୋକ ବାଟିକାରେ ପହଞ୍ଚି ଯାଇଥିଲେ। ଚତୁର୍ଥ ଶକ୍ତି ହେଉଛି ମହିମା। ଏହି ଶକ୍ତିର ପ୍ରୟୋଗ କରି ହନୁମାନ ନିଜ ଆକାରକୁ ନିଜ ଇଚ୍ଛା ଅନୁସାରେ ବିଶାଳକାୟ କରିପାରନ୍ତି। ତାଙ୍କ ଆକାର ସାମ୍ନାରେ ପୁରା ବ୍ରହ୍ମାଣ୍ଡ ମଧ୍ୟ ଛୋଟ ବାଲିଦାନା ଭଳି ଦିଶିବ। ଲକ୍ଷ୍ମଣଙ୍କ ପାଇଁ ସଞ୍ଜୀବନୀ ବୁଟି ଆଣିବାକୁ ଯାଇଥିଲା ବେଳେ ପ୍ରଭୁ ହନୁମାନ ନିଜ ଆକାରକୁ ପାହାଡ଼ଠାରୁ ମଧ୍ୟ ବଡ଼ କରିଦେଇଥିଲେ ଏବଂ ସହଜରେ ସମ୍ପୂର୍ଣ୍ଣ ପାହାଡ଼କୁ ଟେକି ଆଣିଥିଲେ। ପଞ୍ଚମ ଶକ୍ତି ହେଉଛି ପ୍ରାପ୍ତି। ଏହି ଶକ୍ତି ଯାହା ପାଖରେ ବି ରହିବ, ସେ ନିଜ ଇଚ୍ଛା ଅନୁସାରେ କୌଣସି ବି ଜିନିଷକୁ ପ୍ରାପ୍ତ କରିପାରିବ। ତେଣୁ ସେ ତାଙ୍କ ବାଲ୍ୟ ଅବସ୍ଥାରେ ସୂର୍ଯ୍ୟଦେବଙ୍କୁ ଏକ ଫଳ ଭାବି ଗିଳି ଦେଇଥିଲେ। ଷଷ୍ଠ ଶକ୍ତି ହେଉଛି ବଶିଷ୍ଠ୍ୱା। ଏହି ଶକ୍ତି ପ୍ରୟୋଗ କରି ଶ୍ରୀ ହନୁମାନ କାହାକୁ ବି ନିଜ ବଶରେ କରିପାରନ୍ତି। କୁହାଯାଏ ଯେ ଏହି ଶକ୍ତି ଲଙ୍କାଧିପତି ରାବଣ ପାଖରେ ମଧ୍ୟ ଥିଲା। ତେଣୁ ସେ ଏହି ଶକ୍ତିକୁ ପ୍ରୟୋଗ କରି ନବଗ୍ରହକୁ ନିଜ ବଶରେ କରିନେଇଥିଲା ଏବଂ ଭଗବାନ ହନୁମାନ ରାବଣ ସହ ଯୁଦ୍ଧ କରି ତାହାର ଏହି ଶକ୍ତିକୁ କ୍ଷୁଣ୍ଣ କରିଦେଇଥିଲେ ଏବଂ ନବଗ୍ରହକୁ ପୁନଃ ଥରେ ମୁକ୍ତ କରିଦେଇଥିଲେ। ସପ୍ତମ ଶକ୍ତି ହେଉଛି ଈଶିତ୍ୱା। ଏହି ଶକ୍ତିକୁ ଇଷ୍ଟ ସିଦ୍ଧି ବା ଐଶ୍ୱର୍ଯ୍ୟ ସିଦ୍ଧି ମଧ୍ୟ କୁହାଯାଏ। ଏହି ଶକ୍ତି ଯାହା ପାଖରେ ଥାଏ, ସେମାନଙ୍କୁ ଈଶ୍ୱରଙ୍କ ଭଳି ସିଦ୍ଧି ପ୍ରାପ୍ତ ହୋଇଥାଏ। ତେଣୁ ହନୁମାନ ତାଙ୍କର କୌଣସି ବି ଭକ୍ତଙ୍କର କଷ୍ଟକୁ ଦୂର କରିଦେଇଥାନ୍ତି। କିନ୍ତୁ ଆମେ ସମସ୍ତେ ଜାଣିବାକୁ ଚାହୁଁ ଯେ ଏହିସବୁ ଶକ୍ତିକୁ ଭଗବାନ ହନୁମାନ କଳିଯୁଗରେ କାହିଁକି ପ୍ରୟୋଗ କରୁନାହାନ୍ତି? ଏହାର କାରଣ ହେଲା, କଳିଯୁଗ ଆରମ୍ଭରେ ହିଁ ମନୁଷ୍ୟମାନଙ୍କ ଦୁଷ୍କର୍ମରେ ଅତ୍ୟନ୍ତ ବିଚଳିତ ହୋଇପଡ଼ିଥିଲେ। ଆଉ ସେତେବେଳେ ଭଗବାନ ମହାଦେବ ତାଙ୍କୁ ତାଙ୍କର ଲକ୍ଷ୍ୟ ବିଷୟରେ ଅବଗତ କରାଇଥିଲେ ଏବଂ ତାପରେ ଶ୍ରୀରାମଙ୍କ ଦ୍ୱାରା ଦିଆଯାଇଥିବା କର୍ତ୍ତବ୍ୟକୁ ପାଳନ କରିବାକୁ ଲାଗିଗଲେ। ଭଗବାନ ଶ୍ରୀରାମ ତାଙ୍କୁ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଧର୍ମ ଓ ରାମକଥାର ପ୍ରଚାର ପାଇଁ ଆଦେଶ ଦେଇଥିଲେ। ସମୟ ପୂର୍ବରୁ ଯଦି କୌଣସି କାର୍ଯ୍ୟକୁ ତରବର କରାଯାଏ, ତାହେଲେ ତାର ପରିଣାମ ବିପରୀତ ଅବା ବିନାଶକାରୀ ହୋଇଥାଏ। କଳିଯୁଗର ଅନ୍ତ ସମୟରେ ଭଗବାନ କଳ୍କୀ ଯେତେବେଳେ ଧରାପୃଷ୍ଠରେ ପୁନଶ୍ଚ ଧର୍ମର ସ୍ଥାପନା ପାଇଁ ବାହାରି ଆସିବେ, ସେତେବେଳେ ଶ୍ରୀ ହନୁମାନଙ୍କର ଭଗବାନ କଳ୍କୀଙ୍କ ସହ ସାକ୍ଷାତ ହେବ ଏବଂ କଳ୍କୀଙ୍କ ସ୍ୱରୂପରେ ହିଁ ଭଗବାନ ଶ୍ରୀରାମଙ୍କୁ ସେ ଦର୍ଶନ ପାଇବେ ଏବଂ ଶ୍ରୀରାମଙ୍କ ଦ୍ୱାରା ଦିଆଯାଇଥିବା ଆଦେଶ ଓ ଆଜ୍ଞାର କାଳ ମଧ୍ୟ ସମାପ୍ତ ହେବ ଏବଂ ଶ୍ରୀ ହନୁମାନ ଯିଏ ମହାଦେବଙ୍କର ସ୍ୱରୂପ ଅଟନ୍ତି, ପୁନଶ୍ଚ ସେ ତାଙ୍କରି ମଧ୍ୟରେ ଲୀନ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରଭୁ ହନୁମାନଙ୍କର ଅପୂର୍ବ ଶକ୍ତିର ଗାଥା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଓ ଗୋଟେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।